ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଭର୍ଚୁଆଲ ରାଲିରେ ତିର୍ତ୍ତୋଲ ଜନସଭାକୁ ସମ୍ବୋଧନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ କଂଗ୍ରେସ ପ୍ରଭାରୀ। ବିହାର ବିଧାନସଭା ନିର୍ବାଚନ, ସାସାରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର। କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ପ୍ରଶଂସା। ପୂର୍ବରୁ ଲାଲୁ ସରକାରଙ୍କୁ କଲେ ଭର୍ତ୍ସନା। ରୋଗୀଙ୍କ ଜୀବନ ରକ୍ଷା ପାଇଁ ଅଭିନବ ଉଦ୍ୟମ। ଭୁବନେଶ୍ୱରର ଘରୋଇ ହସ୍ପିଟାଲରୁ ଏୟାରପୋର୍ଟ ଯାଏ କରାଗଲା ଗ୍ରୀନ୍ କରିଡର। 6 ମିନିଟ୍ରେ ପହଞ୍ଚିଲା ଆମ୍ବୁଲାନ୍ସ। ରୋଗୀଙ୍କୁ ନିଆଗଲା ହାଇଦ୍ରାବାଦ। ରାଜ୍ୟରେ କମୁନାହିଁ କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ଗଲା 18 ଜୀବନ, 1793 ପଜିଟିଭ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 1214କୁ ବୃଦ୍ଧି। ସେପଟେ ଦେଶରେ ଦିନକରେ 690 ମୃତ୍ୟୁ, 54,364 ପଜିଟିଭ। ମୟୂରଭଞ୍ଜ ଉଦଳାରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଶିକାରୀ ସନ୍ଦେହରେ ବନ ବିଭାଗ କର୍ମଚାରୀଙ୍କ ନିସ୍ତୁକ ମାଡ଼ରେ ମୃତ୍ୟୁ ହୋଇଥିବା କହିଲେ ପରିବାର। ଫରେଷ୍ଟ ଅଫିସ ଘେରାଉ କରି ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ଶାରଦୀୟ ଦୁର୍ଗାପୂଜାର ଆଜି ପବିତ୍ର ମହାସପ୍ତମୀ। ହୋମଯଜ୍ଞ, ମନ୍ତ୍ରପାଠ ସହିତ କୋଭିଡ ନିୟମରେ ଚାଲିଛି ମହାମାୟାଙ୍କ ପୂଜା। ଏଥର ବିନା ଭକ୍ତରେ ନିରାଡମ୍ବର ମଣ୍ଡପରେ ମାଙ୍କ ଆବାହନ। ଏବଂ ଚର୍ଚ୍ଚାରେ ମହାରାଷ୍ଟ୍ର ଚନ୍ଦ୍ରପୁର ଜିଲ୍ଲାର ଡାକ୍ତର ରାମଚନ୍ଦ୍ର ଦାଣ୍ଡେକର। 87 ବର୍ଷ ବୟସରେ ମଧ୍ୟ ସାଇକେଲରେ ବୁଲି ବୁଲୁଛନ୍ତି ମାଗଣା ଚିକିତ୍ସା। 50 ବର୍ଷ ହେଲା ଚାଲିଛି ଲୋକଙ୍କ ସେବା।